MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆପଣମାନଙ୍କ ପାଇଁ ଆସିଲା ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ପାଇଁ। ଓକେ, ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଆସିଲା। ଡିଟେଲ୍ସ ଆମେ ଦେଖିବା କ'ଣ ରହିଛି ରିକ୍ରୁଟମେଣ୍ଟ। ଏଇଟା କେବଳ ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, କାହିଁକିନା ଏଇଟା ଅର୍ଗାନାଇଜେସନ୍ ରହୁଛି ଆପଣମାନଙ୍କ WC department, okay, Government of Odisha ରହୁଛି ଆପଣମାନଙ୍କ ପାଇଁ। ଶିଶୁ ସେବିକା, ଆମେ ଯାହା ସର୍ଟ କହିପାରିବା ଆମେ ଓଡ଼ିଆରେ ଶିଶୁ ସେବିକା। ଓକେ, ଏଇଟା କେବଳ ଫିମେଲ୍ମାନଙ୍କ ପାଇଁ ରହିଛି। କ'ଣ ରହିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯଦି କିଛି ଆପଣମାନଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟା ବହୁତ ଇନଫର୍ମେସନ୍ ରହିଛି। ଓକେ, ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପହଞ୍ଚି ପାରିବ। ଓକେ, ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏହିପରି ଇନଫର୍ମେସନ୍ ପାଇବା ପାଇଁ। ଓକେ, ଏଇଟା ରହିଛି ଆମର ଜବ୍ ଇନଫର୍ମେସନ୍। ଆମର ରହିଛି WCD, ଆମେ ଯାହାକୁ ଆମେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ରହୁଛି, OSEPA ରହୁଛି ଆପଣମାନେ ଓସେପା। ଓକେ, ପରମାନେଣ୍ଟ ଏଇଟା ରହିଛି ଆପଣମାନଙ୍କ ପାଇଁ। ଓକେ, ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓରେ। MJ information Odia, ଯିଏକି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟର ଜବ୍ ଇନଫର୍ମେସନ୍ ଦେଇଥାଏ। ଓକେ, ଚାଲନ୍ତୁ ଜାଣିବା ଡିଟେଲ୍ସ କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍ ଆମେ ଯଦି ଦେଖିବା, WCD department ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓସେପା ରହିଛି। ଟାଇପ୍ ଅଫ୍ ଜବ୍ କ'ଣ ରହିଛି? ଟାଇପ୍ ଅଫ୍ ଜବ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଜବ୍ ରହୁଛି, ସ୍କୁଲ ଜବ୍ ଆପଣଙ୍କର ରହୁଛି। ଓକେ, ସ୍କୁଲରେ ଆପଣମାନଙ୍କର ରହିବ recruitment. Okay, name of the post, post କ'ଣ ରହିଛି? ପୋଷ୍ଟ ଆପଣମାନଙ୍କ ପାଇଁ ଶିଶୁ ସେବିକା ରହିଛି, ଯେମିତି ଆପଣମାନଙ୍କୁ ମୁଁ ଡିସ୍କସନ୍ରେ କହିଥିଲି। ଓକେ, ଆପଣମାନଙ୍କ ପାଇଁ ଏଇଟା ଶିଶୁ ସେବିକା ପୋଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼ କ'ଣ ରହିବ? ଆର ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ରେ ନାହିଁ, ଏଇଟା ଆପଣ ଅଫଲାଇନ୍ ଆପ୍ଲାଏ କରିପାରିବେ। ଅଫଲାଇନ୍ରେ ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। Who can apply? All Odisha candidate apply. Place of posting ଆପଣଙ୍କ ଓଡ଼ିଶାରେ ରହିବ, ନିୟର ବାଇ ଏରିଆରେ ପ୍ରାଇମେରୀ ସ୍କୁଲ ବା ଶିଶୁ ସେବୀ ବାଟିକା ଆପଣଙ୍କର ରହିବ ନିଯୁକ୍ତି। ଓକେ, ଟୋଟାଲ୍ ସ୍କୁଲ ଭେକେନ୍ସି କେତେ କ'ଣ ରହିଛି? ଆପଣଙ୍କର ଭେରିୟସ୍ ଭେକେନ୍ସି ରହିଛି, 45,000 ଭେକେନ୍ସି ରହିଛି ଆପଣମାନଙ୍କ ପାଇଁ। ଲାଷ୍ଟ ଡେଟ୍ ରହିଛି ଅପଡେଟ୍ ସୁନ୍। ଆପଣଙ୍କ ଲାଷ୍ଟ ଡେଟ୍ ପାଇଁ ସେମିତି କିଛି ଆମର ନୋଟିଫିକେସନ୍ ଆସିନି ଆପଣଙ୍କର। ଓକେ, ଆପଣଙ୍କର ଯଦି ଆପ୍ଲାଏ ପାଇଁ ଦେଖି, ଆପ୍ଲାଏ ଆପଣଙ୍କ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଲାଷ୍ଟ ଡେଟ୍ ସେମିତି କିଛି ଆସିନି, ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ ଅଫଲାଇନ୍ରେ, ସ୍ପିଡ୍ ପୋଷ୍ଟ କିମ୍ବା ଆପଣମାନେ ବାଇ ପୋଷ୍ଟ। ଓକେ, ଜେଣ୍ଡର କ'ଣ ପକାଇ ପାରିବେ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍, ଯେମିତି ଆପଣମାନଙ୍କୁ କହିଥିଲି, ଏଇଟା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି ଶିଶୁ ବାଟିକା। ଓକେ, ଓଡ଼ିଶା ଶିଶୁ ସେବିକା recruitment 2025 eligibility criteria, educational qualification, candidate should have completed letter the can Odia language. Okay, ଆପଣମାନେ ଓଡ଼ିଆ କହି ଜାଣିଥିବେ, ଓଡ଼ିଆ ଲେଖି ଜାଣିଥିବେ। ମିନିମମ୍ ଆର କ୍ୱାଲିଫିକେସନ୍ ଆପଣଙ୍କର ରହୁଛି 8 pass. Okay, for information PDF, ମୁଁ PDFକୁ ଆପଣମାନେ ଅଫିସିଆଲ ୱେବସାଇଟ୍ ଯାଇ ବି ଡିଟେଲ୍ ଚେକ୍ କରିଦେବି କ'ଣ ରହିଛି ଆର information. Okay, as per recruitment notification, candidate age limit minimum ଆପଣଙ୍କର ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 45 ବର୍ଷ। Age relaxation as per government of rules. Okay, ଆପଣଙ୍କର ମିନିମମ୍ 18 ବର୍ଷଠୁ କମ୍ ହେଇଥିଲେ ଆପ୍ଲାଏ କରିପାରିବେନି, 18 ବର୍ଷରୁ ଅଧିକ ମିନିମମ୍ ହେଇଥିଲେ ଆପ୍ଲାଏ କରିପାରିବେ। ଆପଣମାନେ ଯଦି 45 ବର୍ଷରୁ ଅଧିକ ଅଛି, ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଓକେ, ଆପଣଙ୍କ ଏଜ୍ ରିଲାକ୍ସେସନ୍ ବି ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ, ମୁଁ ଆଗକୁ କହିବି ଆପଣଙ୍କୁ। ଫର୍ OBC student ପାଇଁ ଆପଣଙ୍କର 3 ବର୍ଷ ରହିଛି, ଫର୍ SC ST PWD ପାଇଁ 5 ବର୍ଷ ରହିଛି, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହିଛି, for PWD plus SC ST ଆପଣ ଯଦି ହେଇଥିବେ, ଫିଜିକାଲ ୱିକଲି ଡିପାର୍ଟମେଣ୍ଟ ଆପଣ ଯଦି ରହିଛନ୍ତି, ଫିଜିକାଲ ୱିକଲି ଡିସଅର୍ଡର ଆପଣ ଯଦି 15 ବର୍ଷ ହୋଇଯିବ। ଓକେ, ଆପଣମାନେ ଆପ୍ଲାଏ କରିପାରିବେ। ଫର୍ ମୋର୍ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ପ୍ଲିଜ୍ ଭିଜିଟ୍ ଅଫିସିଆଲ ୱେବସାଇଟ୍ ଆମର ରହିଛି, ଅଫିସିଆଲ ୱେବସାଇଟ୍ ଆପଣ ଜାଣିପାରିବେ। ସେମ୍ ଏସ୍ ଆପଣଙ୍କର ରହିଛି ପାଚିକା କୁକ୍ ହେଲ୍ପର ଆପଣଙ୍କର ଯେମିତି ରହିଛି, ଆପଣଙ୍କର 3000 ରହୁଛି ସାଲେରୀ ଆପଣଙ୍କର। ଓକେ, 3000 ଟଙ୍କା ଆପଣ ସାଲେରୀ ରହିବ, ଗଭର୍ଣ୍ଣମେଣ୍ଟ ରୁଲ୍ସ ଆପଣଙ୍କର ରହିବ। ତାପରେ ଆଗକୁ ଇନକ୍ରିମେଣ୍ଟ ରହିବ ସାଲେରୀ, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ଏଟା ରହୁଛି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି। ଓକେ, WC OSEPA department ଆପଣଙ୍କର ରହୁଛି ଶିଶୁ ବାଟିକା। ଓକେ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି? Candidate selected by the school committee. Okay, ଆପଣଙ୍କର ସ୍କୁଲର ଯେଉଁ କମିଟି ରହିଛନ୍ତି, ହାୟର ଅଥରିଟି ଯିଏକି ଆପଣଙ୍କର, ସିଏ ହିଁ ଆପଣଙ୍କୁ ସିଲେକ୍ସନ୍ କରିବେ। ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ, no examination, no skill test। ଆପଣଙ୍କ ସ୍କିଲ୍ ଟେଷ୍ଟ ବି କିଛି କରାଯିବନି, କେବଳ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଆପଣଙ୍କର। ଓକେ, ଆପଣ ଯେଉଁ ଚାକିରି ସମୟରେ ଯେଉଁ ଡକୁମେଣ୍ଟ ଦେଇଥିବେ, ସେଇ ଡକୁମେଣ୍ଟ ଯେଉଁ ନକଲ ଦେଇଥିବେ, ଆପଣ ଅରିଜିନାଲ ଡକୁମେଣ୍ଟ ଦେବେ ଚାକିରି ସମୟରେ ଯେଉଁମାନେ ଜଏନିଂ କରିବେ। Okay, for general candidate free, EWS candidate free, OBC candidate free, for PHD candidate ମଧ୍ୟ free, SC ST candidate no fees। ଆମର ଯଦି ଫିସ୍ ପାଇଁ ଦେଖିବେ, ଆପଣଙ୍କର ନୋ ଫିସ୍ ରହୁଛି। ଅଲ୍ ଅଫ୍ କ୍ୟାଟେଗୋରୀ ପାଇଁ ଆପଣଙ୍କର ଫିସ୍ ରହୁନି। ଓକେ, ଏଇଟା ଏବେ ଫ୍ରି ଜବ୍ଟା ରହୁଛି, ଆପଣମାନେ ଆରାମସେ ଅଫଲାଇନ୍ ଆପ୍ଲାଏ କରିପାରିବେ। ଓକେ, ଓଡ଼ିଶା ଶିଶୁ ସେବିକା recruitment 2025 important document। Document କ'ଣ କ'ଣ ଦେଖିବା। ଡକୁମେଣ୍ଟ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି ଏବଂ ମେନସନେଡ୍ ସାର୍ଟିଫିକେଟ୍ ରହୁଛି ଆପଣଙ୍କର। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାନେ ଆପଣଙ୍କର ଯାହା ରହିଲା, ଓକେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାନେ ଆପଣଙ୍କ ଯାହା ରହିଲା ମେଟ୍ରିକ୍ର ଯାହା ଆପଣଙ୍କର ଯଦି ସାର୍ଟିଫିକେଟ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମିନିମମ୍ ଯଦି 8 ପାସ୍ ଅଛି, ଆପଣମାନେ ଆରାମସେ ବି ଆପ୍ଲାଏ କରିପାରିବେ। Certificate indicating the date of ଆପଣଙ୍କର SSLC, HSC। ଆପଣଙ୍କୁ ଯେମିତି ମୁଁ କହିଲି ବିଫୋର୍, ଆପଣ ଯଦି 8 ପାସ୍ ଅଛନ୍ତି, ଆପଣଙ୍କର 8 ପାସ୍ର ଯେଉଁ ମାର୍କସିଟ୍ ଥିବ, ଆପଣଙ୍କର ମାର୍କସିଟ୍ ଆପଣ ନିଜ ବିଦ୍ୟାଳୟରୁ ଉଠାଇ ପାରିବେ। ଓକେ, ସେଇଥିରେ ଆପଣ ଗୋଟେ ସିଗ୍ନେଚର ପକାଇ ପାରିବେ କେବଳ DO କିମ୍ବା BO, okay, district educational officer ବା ଆପଣଙ୍କର ବ୍ଲକ ଏଜୁକେସନାଲ ଅଫିସର ସିଗ୍ନେଚର ପକାଇବେ। ସେଇଟା ହେଉଛି ଆପଣଙ୍କର ମ୍ୟାଣ୍ଡେଟୋରୀ ହେଲା, ସେଇଟା ଆପଣଙ୍କର କାମ ଦେବ। ମେନ୍ ହେଉଛି ଆପଣଙ୍କର ଯେଉଁ 8 ପାସ୍ ସାର୍ଟିଫିକେଟ୍ ଥିବ। ଓକେ, ତାପରେ ଆପଣଙ୍କ ଥାର୍ଡ଼ ରହିଲା two recent colour passport size photo। ଆପଣଙ୍କ ଦୁଇଟି କଲର୍ ସାଇଜ୍ ପାସପୋର୍ଟ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ମ୍ୟାଣ୍ଡେଟୋରୀ ରହିଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ ଯଦି ନାଁ ଲଗେଇନାହାନ୍ତି, ନାଁ ଲଗେଇଦେବେ ଆପଣମାନେ, ଠିକ୍ ଅଛି। ଆପଣମାନେ ଏମ୍ପ୍ଲୟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣଙ୍କର କେଷ୍ଟ, ଯେଉଁ କେଷ୍ଟ ଅଛନ୍ତି ଆପଣ, ଜେନେରାଲ କ୍ୟାଣ୍ଡିଡେଟ୍କୁ ଛାଡ଼ିଲେ ଆପଣ ଯେଉଁ କ୍ୟାଣ୍ଡିଡେଟ୍ OBC, SC, ST ଆପଣ ଯେଉଁ ରହୁଛନ୍ତି, PWD, ଆପଣମାନେ ନିଜ ନିଜର କେଷ୍ଟ ସାର୍ଟିଫିକେଟ୍ ଆପଣ ଦେଇ ଆପ୍ଲାଏ କରିପାରିବେ। If any experience certificate, ଯଦି ଆପଣଙ୍କର କେଉଁ ବିଫୋର୍ ଯଦି ଆପଣ ଯଦି କେଉଁଠି କାମ କରୁଛନ୍ତି ଆଗରୁ ଯଦି, ଓକେ, ୱାର୍କିଂରେ ଆପଣ ଯଦି ୱାର୍କର ହିସାବରେ ଯଦି କେଉଁଠି କାମ କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଆପଣମାନେ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମେନସନ୍ କରିକି ଦେଇପାରିବେ, ଓକେ, ଆପଣ ଅଫଲାଇନ୍ ଡେଟାରେ ଇନଭଲ୍ଭରେ। ଓଡ଼ିଶା ଶିଶୁ ସେବିକା recruitment 2025 important apply start date already start, ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଆପ୍ଲାଏ ଯଦି ଲାଷ୍ଟ ଡେଟ୍ ଦେଖିବେ, ଆପଣଙ୍କର ଅପଡେଟ୍ ସୁନ୍ ଅଛି, ଓକେ। ଆପଣଙ୍କ ଅପଡେଟ୍ ପାଇଁ କିଛି ନାହିଁ ଏବେ, ଓକେ। ଲାଷ୍ଟ ଡେଟ୍ ଏବେ ସେମିତି କିଛି ନାହିଁ। ଭେରିୟସ୍ ଭ୍ୟାକେନ୍ସି ଅଛି, ଯେହେତୁ ଆପଣଙ୍କର 45,000 ଭ୍ୟାକେନ୍ସି ଅଛି, ଓକେ, 45,000। ଓଡ଼ିଶା ଶିଶୁ ସେବିକା recruitment 2020 how to apply, କେମିତି କ'ଣ ଆପ୍ଲାଏ କରାଯାଇ ଚାହୁଁଛନ୍ତି ଆପଣମାନେ, ଆମ ଡିଟେଲ୍ସ, ଓକେ, ଡିଟେଲ୍ ଆପଣ ଏଇ ଡେଡିକେଟେଡ୍ ଭିଡ଼ିଓ ଆମେ ବନେଇଦେବୁ। ଆପଣ କମେଣ୍ଟ କରନ୍ତୁ, ଆପ୍ଲାଏର ପ୍ରୋସେସ୍ ପାଇଁ ଭିଡ଼ିଓ ବନେଇଦେବୁ, ଓକେ। ଡିଟେଲ୍ସ ଆମେ ଅଫିସିଆଲ ୱେବସାଇଟ୍କୁ ଯିବା। ଅଫିସିଆଲ ୱେବସାଇଟ୍ ଆମେ ଡିଟେଲ୍ ଚେକ୍ କରିଦେବା ପିଡିଏଫ୍ଟା କ'ଣ ରହିଛି, ଓକେ। ଦେଖିପାରୁଥିବେ, ଶିଶୁ ସେବିକାର ଏଇଟା ଅଫିସିଆଲ ୱେବସାଇଟ୍ ରହିଛି, ତାର ପିଡିଏଫ୍ଟା। ଏଇ ପିଡିଏଫ୍ଟା ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେଉଛି। ଆମ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମରେ ଏନି ଜବ୍ ଅପଡେଟ୍ ଆପଣମାନେ ପାଇପାରିବେ ବା ଡାଇରେକ୍ଟ ଆମେ ନୋଟିଫିକେସନ୍ ମଧ୍ୟ ଆପଣ ପିଡିଏଫ୍ ପାଇପାରିବେ ଆମ ଟେଲିଗ୍ରାମରେ, ଓକେ। ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଆପଣ ଦୁଇଟା ଯାକ ଜବ୍ ପାଇପାରିବେ, ତା ସହିତ ଲୋକାଲ ନ୍ୟୁଜ୍ ମଧ୍ୟ ପାଇପାରିବେ ଆମ ଟେଲିଗ୍ରାମରେ। ଫ୍ରିରେ ଜଏନ୍ ହେଇଯାଆନ୍ତୁ, ଆମ ଟେଲିଗ୍ରାମ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍, ଓକେ। ଶିଶୁ ସେବିକା ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ, ପରିଚୟ ପତ୍ର, ରାଷ୍ଟ୍ରୀୟ ଶିକ୍ଷା ନୀତି NEP 2020, NEP Odisha mission ଉଦ୍ଦେଶ୍ୟରୁ ଧ୍ୟାନରେ ରଖି ରାଜ୍ୟ ସରକାର Foundational Literacy and Numeracy, FLNM ଯାହାକୁ ସର୍ଟରେ କହିପାରିବା, ଇୟର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍, EC ଯାହାକୁ ସର୍ଟରେ କହିପାରିବା, କୁ ଦୃଢ଼ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ, ଯେଉଁଠାରେ ପ୍ରଥମ ଶ୍ରେଣୀ ରହିଛି, 5ରୁ 6 ବୟସର ଶିଶୁମାନଙ୍କୁ ପ୍ରାଥମିକ ପୂର୍ବ ଶିକ୍ଷା ପାଇଁ ଶିଶୁ ବାଟିକା ଆରମ୍ଭ କରିଛନ୍ତି, ଯାହାକୁ 2025-26 ଶିକ୍ଷା ବର୍ଷରୁ ପରିଚାଳିତ ହେବ। ଏଇଟା ଆମର ନ୍ୟୁଜ୍ରେ ରହିଛି, ରାଜ୍ୟ ସରକାରଙ୍କ ଏକ ନୂତନ ନିୟମ, ଆମର ଯେଉଁ ଶିଶୁ ବାଟିକା କହିପାରିବା। ସତର୍କ ବିଚାର ବିମର୍ଶ ପରେ ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କୁ ଅଧିକ ସହାୟତା ଦେବା ସହିତ କିଶୋର ଶିକ୍ଷାର୍ଥୀମାନଙ୍କ ଶିକ୍ଷଣର ଫଳାଫଳକୁ ଉନ୍ନତ କରିବାକୁ ରାଜ୍ୟର ସରକାର ଶିଶୁ ସେବିକାକୁ ଶ୍ରେଣୀ ଭିତ୍ତିକ ଅଶୈକ୍ଷିକ ସହାୟକ ଭାବେ ନିଯୁକ୍ତ କରିବାକୁ ସ୍ୱୀକୃତି ଦେଇଛନ୍ତି। ଏହି ଶିଶୁ ସେବିକାକୁ ସେହି ସରକାରୀ ବିଦ୍ୟାଳୟରେ ନିଯୁକ୍ତ କରାଯିବ, ଯେଉଁଠାରେ ଶିଶୁ ବାଟିକା ସ୍ଥାପିତ ହୋଇଛି, ନିର୍ଦ୍ଦିଷ୍ଟ ଭର୍ତ୍ତି ସହିତ ମାନଦଣ୍ଡ ପୂରଣ କରିଛି। ସରକାର ସୂଚନା ସଂଖ୍ୟା ରହିଛି ଆମର, ଓକେ। ଏଇଟା ଡିଟେଲ୍ସ ଆପଣ ଚେକ୍ କରିଦେବେ। 30/6/2025 ଅନୁସାରେ ସରକାରୀ ବିଦ୍ୟାଳୟ ଶିଶୁ ସେବିକାଙ୍କ ନିଯୁକ୍ତି ବିଷୟରେ। ଏଇଟା ଆକ୍ଚୁଆଲି ହେଉଛି ଆମର ସରକାରଙ୍କ ଗୋଟେ ନିୟମ, ଯେଉଁଠି ଶିଶୁ ସେବିକା ବାଟିକା ରହିଛି, ଓକେ, ଆପଣ ସେଇଠି ଶିଶୁ ସେବିକାରେ ନିଯୁକ୍ତି କରାଯିବ ବା ଶିଶୁ ବାଟିକା, ଓକେ। ଡିଟେଲ୍ସ ଆପଣ ଚେକ୍ କରିଦେବେ। ଏଇଟା ରହିଛି, ଯେଉଁ ସରକାରୀ ବିଦ୍ୟାଳୟ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବିକାଙ୍କୁ ନିଯୁକ୍ତି କରିବା, ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନାରେ ସାହାଯ୍ୟ କରିବା। ଆପଣମାନେ ଏଇଟା ରହିଛି କାମ ଆପଣଙ୍କର ମୋଷ୍ଟଲି ରହୁଛି ଇଏ ଆପଣଙ୍କ ସରକାରୀ ଯେଉଁ ଶିକ୍ଷକମାନେ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କର ସାହାଯ୍ୟ ସହାୟତା, ଓକେ। ସେମାନେ ପିଲାମାନଙ୍କୁ ଆଣିବା, ଆପଣମାନଙ୍କୁ ତା ପିଲାମାନଙ୍କୁ ଧ୍ୟାନର ସହିତ ରଖିବା, ପିଲାମାନଙ୍କୁ ପାଠ ପଢ଼ାଇବା ଆପଣଙ୍କ ଦାୟିତ୍ୱ ରହିବ, ଓକେ। ଶିଶୁ ବାଟିକା ଯେହେତୁ ଆପଣମାନଙ୍କ ୱାର୍କର ହିସାବରେ କାମ ରହିବ, ଓକେ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହୁଛି, ଆପଣମାନେ ଆପ୍ଲାଏ କରନ୍ତୁ ଫ୍ରିରେ, ଓକେ। ଫ୍ରିରେ ଆପଣ ଆପ୍ଲାଏ କରିପାରିବେ, ଆରାମସେ ଆପଣ ଆପ୍ଲାଏ କରନ୍ତୁ, ଯେହେତୁ ଅଫଲାଇନ୍ରେ କୌଣସି ଫିଜ୍ ଲାଗୁନାହିଁ, ଓକେ। ଏଇଟା ଡିଟେଲ୍ସ ଆପଣ ଦେଖିଦେବେ, ଓକେ। ଏଇ ପିଡିଏଫ୍ଟା ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେଉଛି। ଶିଶୁ ବାଟିକା ଶ୍ରେଣୀ 1ରୁ 2 ୱେବସାଇଟ୍ ଏଇଟା ରହିଛି ଆପଣମାନଙ୍କ। ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତ କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି, SMG, ସ୍କୁଲର ହାୟର ଅଥରିଟି ଯେଉଁମାନେ ଅଛନ୍ତି, ପ୍ରଧାନ ଶିକ୍ଷକ ବା ଆପଣମାନଙ୍କ ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ଏଇଟାକୁ ଆପଣମାନେ ମ୍ୟାନେଜମେଣ୍ଟ କରିପାରିବେ, ଓକେ। ଯୋଗ୍ୟତା ସର୍ତ୍ତାବଳୀ ମୁଁ ଯେମିତି ଆପଣଙ୍କୁ କହିଦେଲି, ମିନିମମ୍ ଯଦି ଆପଣମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ଆପଣମାନେ ନିଯୁକ୍ତିରେ ଭାଗ ନେଇପାରିବେ, ଆପଣ ଆପ୍ଲାଏ କରିପାରିବେ। ଶିଶୁ ପଦ ପାଇଁ ଯୋଗ୍ୟତା ପରୀକ୍ଷା କରିବା ବେଳେ ନିମ୍ନୋକ୍ତ ନିୟମଗୁଡ଼ିକୁ ଅନୁସରଣ କରାଯାଇପାରେ, ଓକେ। କେବଳ ସ୍ତ୍ରୀ ଲୋକମାନେ ଆପ୍ଲାଏ କରିପାରିବେ ଏହିସବୁ ଶିଶୁ ସେବିକାମାନଙ୍କ ପାଇଁ। ST ଶ୍ରେଣୀରୁ ଦରିଦ୍ର ଅସହାୟ ନାରୀ, ଶିଶୁ ଶ୍ରେଣୀକୁ ଦରିଦ୍ର ଅସହାୟକାରୀ, ଅନ୍ୟ ସମୁଦାୟ ଚରିତ୍ର ଆପଣମାନେ ଆପ୍ଲାଏ କରିପାରିବେ। କୌଣସି ଆପଣଙ୍କର ସେମିତି ସମୟ ସୀମା ନାହିଁ, ଆପଣ ମିନିମମ୍ 45 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଓକେ। ଯେଉଁମାନେ ୱିଡୋ ଅଛନ୍ତି, ବିଧବା ନାରୀମାନେ ଆପ୍ଲାଏ କରିପାରିବେ, ଓକେ। ଯଦି ଆପଣଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ, ଓକେ। ଡିଟେଲ୍ସ ଆପଣ ଚେକ୍ କରିଦେବେ। ଏଇ ପିଡିଏଫ୍ଟା ମୁଁ ଟେଲିଗ୍ରାମ ପୋଷ୍ଟ କରିଦେଉଛି। ଏହା ଥିଲା ଆଜିର job update notification, okay. MG Information Odia, ଯିଏକି ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତ ବିବରଣୀ, ସମସ୍ତ ତଥ୍ୟ ଆପଣମାନେ ଓଡ଼ିଆରେ ଦେଇଥାଏ। MG information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ତା ସହିତ ବିଜନେସ୍ ରିଗାର୍ଡ଼ିଂ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ତାହେଲେ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ବିବରଣୀ ଦେଇଥିବି ବୋଲି ମୋର ଆଶା, ଓକେ। ଭିଡ଼ିଓକୁ ଭଲ ଲାଗେ ଯଦି ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.